ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ବାହାଲଠାରେ 5Tରେ ରୂପାନ୍ତରିତ ହୋଇଥିବା ସମ୍ବଲପୁର ଜିଲ୍ଲାର 61 ବିଦ୍ୟାଳୟକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରଠାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓ 5T ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ରହି ଆଭାସୀ ଜରିଆରେ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ 5Tରେ ରୂପାନ୍ତରିତ ହୋଇଥିବା ରେଢ଼ାଖୋଲ ବ୍ଲକ ବଡ଼ବାହାଳ ପଞ୍ଚଖଣ୍ଡା ହାଇସ୍କୁଲ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଜିଲ୍ଲାପାଳ ଅନନ୍ୟା ଦାସ, କୁଚିଣ୍ଡା ବିଧାୟକ କିଶୋର ନାୟକ ଯୋଗଦେଇ ଏହି ଯୋଜନା ଦ୍ୱାରା ବିଶେଷ କରି ଆଧୁନିକ ଯୁଗର ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ମନ୍ତବ୍ୟ ରଖିଥିଲେ। ଏଥିସହ ଜମନକିରା ବ୍ଲକର ଚାରିଟି, ଯୁଯୁମୁରା ବ୍ଲକର ଦୁଇଟି, ମାନେଶ୍ୱର ବ୍ଲକର ଦୁଇଟି, ରେଢ଼ାଖୋଲ ବ୍ଲକର ଗୋଟିଏ, ରେଙ୍ଗାଲି ବ୍ଲକର ଦୁଇଟି ଓ କୁଚିଣ୍ଡା ବ୍ଲକର ଦୁଇଟି ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ବଡ଼ବାହାଳ ହାଇସ୍କୁଲର ଛାତ୍ରୀ ବାଗ୍ନୀ ବିଶ୍ୱଜିତା ସାହୁ 5Tରେ ରୂପାନ୍ତରିତ ହେବା ପରବର୍ତ୍ତୀ ଓ ନିଜର ଅନୁଭୂତି ଉପରେ କହିଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପବିତ୍ର ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ, ବିଡିଓ ମନୋଜ କୁମାର ମେହେର, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ବିଜୟ ପାତ୍ର।
ଆଜିର ଯୋଉ କାର୍ଯ୍ୟକ୍ରମ ବିଷୟରେ ଆପଣ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର କରକମଳରେ 61ଟି ସ୍କୁଲସ୍ ଉଦ୍ଘାଟନ କଲେ। ଆମର ଫର୍ଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଅଲରେଡ଼ି 65ଟା ସ୍କୁଲସ୍ ହେଇଥିଲା, ଆଉ ଆଗରେ ଯାଇକି ଯେଉଁ ଯେଉଁ ସ୍କୁଲ ବାକି ଅଛି, ସେଟାକୁ ଫୋର୍ଥ ଫେଜ୍ରେ ନେବା ପାଇଁ ବି ସାର୍ କହିଛନ୍ତି।
ହଁ, ଝିଅ, ତମ ନାଁ?
ବାଗ୍ମୀ ବିଶ୍ୱଜିତା ସାହୁ।
ଆଜି କେମିତି ଅନୁଭୂତି ଥିଲା, ଯୋଉ 5T ସ୍କୁଲର ଯୋଉ ଆଜି ଉନ୍ମୋଚନ ହେଲା, ତୁମର ଅନୁଭୂତିଟା କେମିତି ଥିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। 5T ସ୍କୁଲରେ ପଢ଼ୁଥିବାରୁ ଆମକୁ ବହୁତ ବହୁତ ଭଲ ଲାଗୁଛି। ଯେତେବେଳେ ଭଲ ଲାଗୁଛି, ଆମେ ଯାଇକି ଇ ଲାଇବ୍ରେରୀରେ ବସିଲେ ଆମକୁ ବହୁତ ଭଲ ଲାଗୁଛି। ଆଉ ଆମ ବିଦ୍ୟାଳୟଟି 5Tରେ ଅନ୍ତର୍ଭୁକ୍ତ ହେଇଥିବାରୁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ବି ହେଲେ, କ'ଣ ଗୋଟେ ପଚାରିଲେ, କ'ଣ କ'ଣ ଥିଲା, କେମିତି କ'ଣ କଥା ଥିଲା ଆପଣଙ୍କର?
ପଚାରିଥିଲେ, ତମର ଏମ୍ କ'ଣ ଅଛି?
ଆପଣ କ'ଣ କହିଲେ?
ମୁଁ ଭବିଷ୍ୟତରେ ଜଣେ IAS officer ହେବି ବୋଲି ତାଙ୍କୁ କହିଥିଲି।
ମୁଖ୍ୟମନ୍ତ୍ରୀ ସହିତ କଥା ହେଲା କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
କାହିଁ, କ'ଣ ଭଲ ଲାଗିଲା, କୋଉ ଜିନିଷଟା ଭଲ ଲାଗିଲା?
ସେ ଯେତେବେଳେ ମୋ ଭବିଷ୍ୟତର ଏମ୍ ବିଷୟରେ ପଚାରିଲେ, ମୋତେ ବହୁତ ଭଲ ଲାଗିଲା।
ଯୋଉ 5T ଯୋଉ କାର୍ଯ୍ୟକ୍ରମ ହେଲା, ସେ ବିଷୟରେ ଆପଣ ଟିକେ କୁହନ୍ତୁ।
ଫାଷ୍ଟ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟିର ଆମର ଓଡ଼ିଆର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଲାଗି ଚାହିଁବି। ସେଥିରେ ଭି.କେ. ପାଣ୍ଡିଆନ ସାର୍କୁ ବି ମୁଇଁ ଧନ୍ୟବାଦ ଦେବା ଲାଗି ଯେ ତାହାଙ୍କ ତତ୍ତ୍ୱାବଧାନରେ ଆଜି ଚାଲିଛି ଏଇଟା। ଆଉ ଏ ରେଢ଼ାଖୋଲର ଆମର ବଡ଼ବାହାଲରେ 5T ରୂପାନ୍ତରିତ ହେଇଛେ, ସେଥିରେ ସେଇଟା ଆମେ ଇନାଗ୍ରେସନ୍ କରିଛୁଁ। ତ ଏ ଛୁଆମାନେ ବହୁତ ଉପକୃତ ହଉଛନ୍। ଯେହେତୁ ଆମର ଆଦିବାସୀ ଶ୍ରେଣୀର ଛୁଆ, ଆଜ ଆମର ଛୋଟ ଯିଏ ଟିକେ ଗରିବ ଶ୍ରେଣୀର ଛୁଆ, ସେ ବଡ଼ ସ୍କୁଲରେ ପଢ଼ି ନି ପାରେ। ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ସେ ଭଲ୍ ଯେ ଆମର ଉପକରଣ ନେଇକରି କେନ୍ତା ପାଠ ପଢ଼ିବେ, ସାଇନ୍ସ କେନ୍ତା ଜାଣିପାରିବେ, ସେ ଜାଣି ନି ପାରୁଥିଲେ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକିରି ଆଜ ବହୁତ ଆଗକେ ଆଜ ରୂପାନ୍ତରିତ କାର୍ଯ୍ୟକ୍ରମ ଆମର ଆଗକେ ଚାଲିଛି।
କହିବେ, ଆପଣଙ୍କ ସ୍କୁଲ ଆଜି 5Tରେ ରୂପାନ୍ତର ହେଲା, ସେ ବିଷୟରେ କ'ଣ କହିବେ? ଛାତ୍ରଛାତ୍ରୀ କେତେ ଉତ୍ସାହିତ ଥିଲେ?
ମୁଁ ପବିତ୍ର ମୋହନ ବିଶ୍ୱାଳ, ବଡ଼ବାହାଳ ହାଇସ୍କୁଲର ଆସିଷ୍ଟାଣ୍ଟ ହେଡ଼ମାଷ୍ଟର। ଆଉ ଆମ ଉଚ୍ଚ ବିଦ୍ୟାଳୟଟି ସରକାରଙ୍କର ତୃତୀୟ ପର୍ଯ୍ୟାୟ 5T ରୂପାନ୍ତରୀକରଣ ପର୍ଯ୍ୟାୟ ତୃତୀୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେଇଛି। ଆମେ ବହୁତ ଖୁସି ଯେ ଆମ ବିଦ୍ୟାଳୟରେ ପିଲାମାନଙ୍କର ଲାଇବ୍ରେରୀ ଅସୁବିଧା ଥିଲା, ଏବେ ଇ ଲାଇବ୍ରେରୀ ଦ୍ୱାରା ସେମାନଙ୍କର ପଠନ ସୁବିଧାଟା ମାନେ ଗୋଟେ ପରିମାର୍ଜିତ ହେଇଛି, ଯେଉଁଟାକି ଅବର୍ଣ୍ଣନୀୟ। ତା ସହିତ ଇ ଲାବୋରେଟୋରୀ, ଯେଉଁଠି ଆମ ସ୍କୁଲରେ ଟେଷ୍ଟ ଟ୍ୟୁବ୍ଟିଏ ନଥିଲା, ଆମର ଯେଉଁ ପ୍ରକାର ସୁବିଧା ହେଇଛି ଇ ଲାବୋରେଟୋରୀ, ସମସ୍ତ ପ୍ରକାର ସାଇନ୍ସ ଇକ୍ୱିପମେଣ୍ଟ, ସେଇଟା ବି ଆମ ପାଇଁ ଗୋଟେ ଅବର୍ଣ୍ଣନୀୟ ଘଟଣା। ତା ସହିତ ସ୍ମାର୍ଟ କ୍ଲାସରୁମ୍, ଆଗ ଆମେ କାଦୁ ପେଚରେ ମାନେ ରଇକୁଡ଼ ଘରରେ ପଢ଼ଉଥିଲୁ, ଏବେ ସ୍ମାର୍ଟ କ୍ଲାସରୁମ୍, କୋଠା ଘର, ତା ସହିତ ସ୍ମାର୍ଟ ବେଞ୍ଚ ଡେସ୍କ, ପଙ୍ଖା, ବିଜୁଳି ଆଉ ମାନେ ଟେଲିଭିଜନ, ଅଡ଼ିଓ ଭିଜୁଆଲ, ଏସବୁ ସୁବିଧା ଆମ ଶିକ୍ଷକମାନଙ୍କୁ ମଧ୍ୟ ଆହୁରି ଆଗ୍ରହ ସୃଷ୍ଟି କରୁଛି। ଆମେ 35 ବର୍ଷ ଶିକ୍ଷାଦାନ କଲା ପରେ ବି ଆମକୁ ଯୁବସୁଲଭ ଗୁଣରେ ପିଲାମାନଙ୍କୁ ଯତ୍ନ ନେବା ପାଇଁ ଆଗ୍ରହୀ କରିଛି। ପିଲାମାନେ ଆମର ବହୁତ ଖୁସି ଏବଂ ସେଫ୍ ଡ୍ରିଙ୍କିଂ ୱାଟର ମାନେ ଆଉ ତା ସହିତ ମାନେ separate toilet for boys and girls, ମାନେ ଆଉ development of play ground, all round, ମାନେ ବିଶେଷ କରି ଆମ ବିଦ୍ୟାଳୟର ଖେଳ ଫୁଲ ବଗିଚାକୁ ଯେଉଁ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ହେଇଛି, ଆମେ ବହୁତ ଖୁସି। ଏବଂ ବିଦ୍ୟାଳୟରେ ଆମେମାନେ ପରିଣତ ବୟସର ଶିକ୍ଷକ ବି ଆମକୁ ଗୋଟେ ଯୁବସୁଲଭତା ଭାବ ଉଦ୍ରେକ ସୃଷ୍ଟି କରିଛି। ତେଣୁ ଆମେ ଆଉ ଯେତିକି ଦିନ ଅଛି ସୁନ୍ଦର ଭାବରେ ବିଦ୍ୟାଳୟକୁ ପରିଚାଳନା କରିବୁ। ତେଣୁ ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କ ସରକାରକୁ ବି ଧନ୍ୟବାଦ ଦେଉଛୁ। ଏମିତି ପରିବର୍ତ୍ତନ ଗୋଟେ ଅନ୍ତର୍ଜାତୀୟ ସ୍ତରର ପରିବର୍ତ୍ତନ ବୋଲି ଆମେ ସ୍ୱୀକାର କରୁଛୁ।
ଆଉ ସାର୍, କିଛି ଅସୁବିଧା ଅଛି କି?
ହଁ, ଆହୁରି ଅସୁବିଧା ଅଛି।
ଆହୁରି ଅସୁବିଧା ବୋଇଲେ ଆମର ଅଡ଼ିଟୋରିୟମ୍ ନାହିଁ। ତେଣୁ ଅଡ଼ିଟୋରିୟମ୍ ବ୍ୟବସ୍ଥା ଗୋଟେ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମୋ ସ୍କୁଲ ଅଭିଯାନ ତାକୁ କାର୍ଯ୍ୟକାରୀ କରିବା ପାଇଁ 700 800 ପିଲା ବସିବାର ଯୋଜନାରେ ରହିଛୁ। ତା ସହିତ ଆମର ଆଉ ଟିକେ ଲାଇବ୍ରେରୀର ଉନ୍ନତିକରଣ କରିବା ପାଇଁ ଆମେ ଚାହୁଁଛୁ। ଲାଇବ୍ରେରୀର ଉନ୍ନତିକରଣ କ'ଣ? Library circulation, text book, reference, journal, ଏଇ ସେକ୍ସନ୍ ଗୁଡ଼ାକ ସବୁ ଗୁଡ଼ାକ ସେଇଠି ଫୁଲଫିଲ୍ ହେଇପାରିବନି। ସେଇଥିପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଡ଼ିଟୋରିୟମ୍ ପରେ ଲାଇବ୍ରେରୀର ବିଭିନ୍ନ ସେକ୍ସନ୍ ପାଇଁ କାର୍ଯ୍ୟକ୍ରମ ରଖିଛୁ।
ଜିଲ୍ଲାପାଳ ପବିତ୍ର ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ, ବିଡିଓ ମନୋଜ କୁମାର ମେହେର, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ବିଜୟ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଶରତ କୁମାର ପ୍ରଧାନଙ୍କ ସମେତ 61ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ରେଢ଼ାଖୋଲରୁ ଗୁରୁଚରଣ ଜେନାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।